ଏହି ୩ଟି ନାମର ଝିଅଙ୍କୁ ପ୍ରେମରେ ସବୁବେଳେ ମିଳିଥାଏ ଧୋକା। ନମସ୍କାର ବନ୍ଧୁଗଣ, ପ୍ରତ୍ୟେକ ମନୁଷ୍ୟଙ୍କ ଜୀବନରେ ସୁଖ ଦୁଃଖ ଲାଗି ରହିଥାଏ। ଏହିସବୁର ମୁଖ୍ୟ କାରଣ ହେଉଛି ଗ୍ରହ ଏବଂ ନକ୍ଷତ୍ରମାନଙ୍କ ଉପସ୍ଥିତି। ଏହା ସହିତ ପ୍ରତ୍ୟେକ ବ୍ୟକ୍ତିର ନାମର ପ୍ରଥମ ଅକ୍ଷର ମଧ୍ୟ ସେହି ବ୍ୟକ୍ତିର ଜୀବନ ସହିତ ଜଡ଼ିତ ହୋଇ ରହିଥାଏ। ପ୍ରତ୍ୟେକ ମନୁଷ୍ୟକୁ ନିଜ ଜୀବନରେ ଜଣେ ସାଥୀର ଆବଶ୍ୟକତା ରହିଥାଏ। ବ୍ୟକ୍ତିର ନାମର ପ୍ରଥମ ଅକ୍ଷର ଅନୁସାରେ ହିଁ ସେହି ବ୍ୟକ୍ତିର ଭାଗ୍ୟ ନିର୍ଦ୍ଧାରିତ ହୋଇଥାଏ। ତେବେ ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ କିଛି ଏଭଳି ନାମ ଥିବା ଝିଅମାନଙ୍କ ସମ୍ବନ୍ଧରେ କହିବୁ, ଯେଉଁମାନେ ଭଲ ପାଇବାରେ ଧୋକା ଖାଇଥାନ୍ତି। ତେବେ ଆସନ୍ତୁ ଏହି ସମ୍ବନ୍ଧରେ ଜାଣିବା। 1, ପ୍ରଥମ ଅକ୍ଷରଟି ହେଉଛି କେ। ଯେଉଁ ଝିଅମାନଙ୍କର ନାମ ଏହି ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ଦେଖିବାକୁ ବହୁତ ସୁନ୍ଦର ଓ ଆକର୍ଷଣୀୟ ହୋଇଥାନ୍ତି। ଏହି ଝିଅମାନେ ଅତ୍ୟନ୍ତ ଗୁଣର ଅଟନ୍ତି। ନିଜ ସ୍ୱଭାବ ଜରିଆରେ ଏମାନେ ସମସ୍ତଙ୍କୁ ନିଜ ପ୍ରତି ଆକର୍ଷିତ କରିଥାନ୍ତି। ଏମାନେ ଯେଉଁ ବ୍ୟକ୍ତିକୁ ଭଲ ପାଇଥାନ୍ତି, ସେମାନଙ୍କ ପାଇଁ କିଛି ବି କରିବାକୁ ମଧ୍ୟ ପ୍ରସ୍ତୁତ ହୋଇଯାଆନ୍ତି। ପ୍ରେମ ମାମଲାରେ ଏହି ନାମର ଝିଅମାନେ ବହୁତ ଇମାନଦାର ଅଟନ୍ତି, କିନ୍ତୁ ଏମାନେ ନିଜ ଜୀବନସାଥୀଙ୍କ ନିଜ ପ୍ରତି ଅଣଦେଖା ସ୍ୱଭାବ ଆଦୌ ପସନ୍ଦ କରନ୍ତି ନାହିଁ ଏବଂ ଯେବେ ଏମାନଙ୍କ ଜୀବନସାଥୀ ତାଙ୍କୁ ଧୋକା ଦେଇଥାଏ, ତେବେ ସେ ନିଜକୁ ସମ୍ଭାଳି ପାରନ୍ତି ନାହିଁ ଏବଂ ବହୁତ ଦୁଃଖ କରିଥାନ୍ତି। 2, ଦ୍ୱିତୀୟ ଅକ୍ଷରଟି ହେଉଛି ପି। ଯେଉଁ ଝିଅମାନଙ୍କର ନାମ ଏହି ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ବହୁତ ଶାନ୍ତ ସ୍ୱଭାବର ହୋଇଥାନ୍ତି। ଏହି ଝିଅମାନେ ଅନ୍ୟମାନଙ୍କ ଅପେକ୍ଷା ଭିନ୍ନ ହୋଇଥାନ୍ତି। ଏମାନେ ଲଭ୍ ମ୍ୟାରେଜ୍ ଉପରେ ବିଶ୍ୱାସ ରଖନ୍ତି ଏବଂ ବହୁତ ଶୀଘ୍ର ପ୍ରେମରେ ମଧ୍ୟ ପଡ଼ିଯାଆନ୍ତି। ଏହି ଝିଅମାନେ ନିଜ ଜୀବନସାଥୀଙ୍କୁ ବହୁତ ଭଲ ପାଆନ୍ତି, କିନ୍ତୁ ଏମାନେ ସବୁଠାରୁ ଅଧିକ ଦୁଃଖୀ ସେତେବେଳେ ହୁଅନ୍ତି, ଯେତେବେଳେ ଏମାନଙ୍କ ଜୀବନସାଥୀ ଏମାନଙ୍କୁ ଅଧାରୁ ହିଁ ଛାଡ଼ି ଚାଲି ଯାଇଥାଏ। ଏମାନେ ଏଥିପାଇଁ ନିଜକୁ ହିଁ ଦୋଷୀ ଭାବିଥାନ୍ତି ଏବଂ ମନ ଭିତରେ ବହୁତ ଦୁଃଖରେ ରୁହନ୍ତି। 3, ଆର୍ ନାମର ଝିଅମାନେ। ଯେଉଁ ଝିଅମାନଙ୍କର ନାମ ଆର୍ ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ହୃଦୟରୁ ବହୁତ ଭଲ ହୋଇଥାନ୍ତି। ଏମାନଙ୍କର ମଧୁର ବାଣୀ ଦ୍ୱାରା ଲୋକମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାନ୍ତି। ଏହି ନାମର ଝିଅମାନଙ୍କୁ ଯେଉଁ ପୁଅ ବିବାହ କରିଥାନ୍ତି, ସେମାନେ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନେ ନିଜ ସ୍ୱାମୀକୁ ବହୁତ ଅଧିକ ଭଲ ପାଇବା ଦେଇଥାନ୍ତି। ନିଜ ସାଥୀଙ୍କ ଖୁସି ପାଇଁ କିଛି ବି କରିବାକୁ ପ୍ରସ୍ତୁତ ରହିଥାନ୍ତି। ଏହି ନାମର ଝିଅଙ୍କୁ ବିବାହ କରିବା ଭାଗ୍ୟରେ ଥିଲେ ମିଳେ, କିନ୍ତୁ ତାଙ୍କ ଜୀବନ ପ୍ରଥମ ପ୍ରେମରେ ହିଁ ଧୋକା ଖାଇଥାନ୍ତି, ଯାହା ସେମାନଙ୍କୁ ବହୁତ ଦୁଃଖ ଦେଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ମାତ୍ରାରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।